ପ୍ରୋଟେକ୍ସନ୍ ମୋତେ ଦରକାର, ତାଙ୍କ ମାଆଙ୍କୁ କ'ଣ ଦରକାର? ମୋତେ କହୁଛନ୍ତି ପୁରୀ ଆ ହାଣିଦେବି, କଟକ ଆସ ଏମିତି କରିଦେବି, ଭୁବନେଶ୍ୱର ଆ ଫାଡ଼ିଦେବା, ଦେଖିଦେବା। ଆଜ୍ଞା, ସେ ଏଥିପାଇଁ ମୋ ଘରେ ବି କେହି ବାହାରକୁ ବାହାରି ପାରୁନାହାନ୍ତି। ମୁଁ ଅବିକା ନା ପବ୍ଲିକକୁ ଫେସ୍ କରିପାରୁଛି ନା ବାହାରେ କାହାକୁ ଫେସ୍ କରିପାରୁଛି। ମୋ ଘର ଅବସ୍ଥା ଯାହା ହେଉଛି ସେଇଟା ମୁଁ ହିଁ ଜାଣିଛି ଆଜ୍ଞା। ମୋ DM ମୋ ଚେକ୍ କରିଦେବେ, ମୋ କମେଣ୍ଟ ସେକ୍ସନ୍ ଚେକ୍ କରିଦେବେ, ମୁଁ ଡିଲିଟ୍ କରି କରି ଥକିଗଲିଣି ଆଜ୍ଞା। ମୋତେ କହୁଛନ୍ତି ପୁରୀ ଆ ହାଣିଦେବି, କଟକ ଆସ ଏମିତି କରିଦେବି, ଭୁବନେଶ୍ୱର ଆ ଫାଡ଼ିଦେବା, ଦେଖିଦେବା। ଆଜ୍ଞା, ସେ ଏଥିପାଇଁ ମୋ ଘରେ ବି କେହି ବାହାରକୁ ବାହାରି ପାରୁନାହାନ୍ତି। ତ ଆର ଯେତେ ଜଲ୍ଦି ଏସବୁ ଆର ସତ୍ୟାସତ ମେସେଜରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋତେ କଲ୍ ବି ଆସିଛି ବହୁତ ସାରା ଥ୍ରେଟ୍ କଲ୍ର। ତ ଯେତେ ଜଲ୍ଦି ଏସବୁ ସତରୁ ସତ କ'ଣ ନିଶ୍ଚୟ ଆପଣ ଦେଖିପାରିବେ। ହଁ, ଦେଖିପାରିବେ, ସବୁ ଆଇଡ଼ି ରଖିଛି ମୁଁ। ବାକି କମେଣ୍ଟ ଯେତିକି ସବୁ ଆସୁଛି ସବୁ ଡିଲିଟ୍ କରୁଛି, ତ ଯାହା ବାକି ପାରୁଛି ସ୍କ୍ରିନସଟ୍ ମାରିକି ରଖିପାରୁଛି। ସେଭ୍ ତ କରିନି, ବାସ୍ ଉଠେଇକି ମୁଁ ଯେଉଁ ମୋ ମେଣ୍ଟାଲ ଷ୍ଟେଜ୍ ଯାହା ବି ମୁଁ ବାସ୍ ଆସୁଛି ଫୋନ୍, ଯଦି ଗାଳି କରୁଛନ୍ତି କାଟି ଦେଉଛି। ବହୁତ ସାରା ଆଜ୍ଞା। ଯାହା ପୋର୍ଟ୍ରେ କରାହେଇଛି ମୋ ଇମେଜକୁ ଅବିକା ଯାହା ଚାଲିଛି ମିଡ଼ିଆରେ, ଯାହା ଦେଖାଯାଉଛି, ସେଥିପାଇଁ ଲୋକ ଯାହା ସତ ନ ଜାଣିକି ସବୁ ମୋତେ ଯାହା ସବୁ ଜଜ୍ କରିକି ଯାହା ତାଙ୍କ ହିସାବରେ ଯାହା ଯାହା ସବୁ କହିପାରୁଛନ୍ତି। ଯେବେଠୁ ହ୍ୟୁମାନ୍ ଭାଇଙ୍କ ଡେଥ୍ ପରଠୁ, ଯେବେଠୁ ଏସବୁ ଷ୍ଟାର୍ଟ ହେଇଛି।
ତାମାନେ ଏଠୁ ଆପଣ ଲାଗୁଛି କି ତାଙ୍କ ମା ଯୋଉ କଥାଟି ଉଠେଇଥିଲେ ପ୍ରଥମରୁ ଯେ ମତେ ପ୍ରୋଟେକ୍ସନ ଦରକାର ହ୍ୟୁମାନ ସାଗରଙ୍କ ପାଇଁ, ଆପଣ ଭାବୁଛନ୍ତି ଏ କଥାରେ କେଉଁଠି ନା କେଉଁଠି ସତ ଅଛି?
ଆଜ୍ଞା, କେବେ ବି ନୁହଁ। ପ୍ରୋଟେକ୍ସନ ମୋତେ ଦରକାର, ତାଙ୍କ ମାଆଙ୍କୁ କ'ଣ ଦରକାର? ନିହାତି ମାନେ ତାଙ୍କ ମା ବି ଯଦି ପ୍ରୋଟେକ୍ସନ ମାଗିଛନ୍ତି, କେଉଁ ଗ୍ରାଉଣ୍ଡରୁ ବି ମାଗିଛନ୍ତି, ତାଙ୍କ ମାଆଙ୍କୁ ବି କିଛି ହେଇଥିବ ସେମିତି। ତ ମୁଁ ପ୍ରୋଟେକ୍ସନ ମାଗି ତ ନାହିଁ କାହାକୁ, ବାସ୍, କିନ୍ତୁ ଏଇଗୁଡ଼ା ହେଉଛି। ତ ମୁଁ ଅବିକା ନା ପବ୍ଲିକକୁ ଫେସ୍ କରିପାରୁଛି ନା ବାହାରେ କାହାକୁ ଫେସ୍ କରିପାରୁଛି। ମୋ ଘର ଅବସ୍ଥା ଯାହା ହେଉଛି ସେଇଟା ମୁଁ ହିଁ ଜାଣିଛି, ଆଉ ମୁଁ ଯାହା ଫେସ୍ କରୁଛି ସେଇଟା ମୋ ଭିତରେ ହିଁ ଅଛି। ବାକି ଆପଣମାନେ ଏସବୁରୁ ମୋତେ ବଞ୍ଚେଇ ପାରିବେ, ଆପଣ ହିଁ ଜାଣିପାରିବେ କି ଏସବୁ ଆର ସତ୍ୟାସତ ଖୋଜି ପାଇଲା ପରେ ହୁଏତ ଡେରି ବହୁତ ହେଇସାରିଥିବ, ହୁଏତ ମୋ ଇଜ୍ଜତ ସେତେବେଳେ ପଳେଇ ସାରିଥିବ, କିନ୍ତୁ ବାହାରିବି ତ ଏସବୁରୁ ଗୋଟେ ଦିନ। ପୁଅ ଝିଅ ଉଭୟ।
ଝିଅ ବି ଥ୍ରେଟିଂ ଦଉଛନ୍ତି?
ଆଜ୍ଞା, ତୋତେ ଚପଲ ମାଡ଼ ଦରକାର, ତୋତେ ଏଇଟା ଦରକାର, ଜୋତା ମାଡ଼ ଦରକାର।
ରାଗରେ?
ଆଜ୍ଞା।
ଜୀବନ ମାରିଦେବାର ଧମକ ଦିଆଯାଉଛି?
ଆଜ୍ଞା, ଭୁବନେଶ୍ୱର ଆସ ଦେଖିଦେବା, ପୁରୀ ଆସ, ଏଠିକି ଆସ, ସେଇଠିକି ଆସ, ଏ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ।
କଣ ଲାଗୁଛି ଆପଣଙ୍କୁ, କେମିତି ଧମକ କିଏ ଦଉଥିବ?
ଆଜ୍ଞା?
କେଉଁମାନେ ଧମକ ଦଉଥିବେ?
ପବ୍ଲିକ, ଯେଉଁମାନେ ହିଁ ସବୁ ଏସବୁ ଦେଖୁଛନ୍ତି ପବ୍ଲିକ।
ମାନେ ଆପଣ କହିବା କଥା ଯେ ଆପଣଙ୍କୁ ପବ୍ଲିକ ହିଁ ଧମକ ଦଉଥିବେ?
ଆଜ୍ଞା, ଯେହେତୁ ଯାହା ବି ପୋର୍ଟ୍ରେ କରାହେଇଛି ପୁରା ସତ ନ ଜାଣିକି ମୋତେ ପୁରା ଗୋଟେ କରରେ କର ଖାଇକି ମୋତେ ଯାହା ସବୁ ଅବିକା କରାଯାଉଛି, ତ ସେଇ ଆଙ୍ଗେଲରୁ ପବ୍ଲିକ ଦେଖି ଯାହା ବି ମୋତେ ଜଜ୍ କରୁଛନ୍ତି, ଯାହା ବି କହୁଛନ୍ତି ଆଜ୍ଞା।